ମୁଁ ତମ ଦେହର ବାସ୍ନାକୁ ଏବେ ବି ବାରି ପାରୁଛି ଦୃଷ୍ଟି। ତମେ ଯଦି ଏ ଦୁନିଆ ଛାଡ଼ି ଚାଲିଯିବ, ତାହେଲେ ତମ ବିନା ମୁଁ କେମିତି ବଞ୍ଚିବି, କେମିତି?
କାହିଁକି ମୋ ବିନା ବଞ୍ଚି ପାରିବେନି ଆପଣ?
ଦୃଷ୍ଟି, ତମେ ଆସିଛ।
ଆପଣ ଯଦି ଏମିତି ବଞ୍ଚିବେ, ଏମିତି ଆଖିରୁ ଲୁହ ଝରେଇବେ, ତାହେଲେ କ'ଣ ଏସବୁ ମୋତେ ଭଲ ଲାଗିବ?
ଫେରି ଆସ ଦୃଷ୍ଟି, ଫେରି ଆସ ତମେ। ତମ ବିନା ମୁଁ
ସେମିତି କୁହନ୍ତୁନି। ଏଇ ଜୀବନ ଗୋଟେ ଯୁଦ୍ଧ, ଏ ପରିସ୍ଥିତି ଗୋଟେ ଆହ୍ୱାନ, ଆଉ ଏ ସମୟ ଗୋଟେ ପରୀକ୍ଷା। କାହିଁକି ଚିନ୍ତା କରୁଛନ୍ତି ଆପଣ? ଏ ସମୟ ସବୁଦିନ ପାଇଁ ରହିବନି। ଏ ପରୀକ୍ଷା ଦିନେ ନା ଦିନେ ଶେଷ ହେଇଯିବ। ତେଣୁ ଆପଣଙ୍କୁ ଧୈର୍ଯ୍ୟ ଧରି ଏସବୁକୁ ସାମ୍ନା କରିବାକୁ ପଡ଼ିବ। ନିଜକୁ ନିଜର ଯତ୍ନ ନେବାକୁ ପଡ଼ିବ। ତାହେଲେ ତ ଯାଇ ଠିକ୍ ସମୟରେ ମୁଁ ଫେରି ଆସିବି, ନହେଲେ ମୁଁ କେମିତି ଆସିବି?
ନାଇଁ ଦୃଷ୍ଟି, ମୁଁ ଆସିବି କେମିତି ନୁହଁ, ମୁଁ ଫେରି ଆସିବି ବୋଲି କୁହ। ମୁଁ ନିଜର ଯତ୍ନ ନେବି ଦୃଷ୍ଟି। ମୁଁ ତମ ବାଟକୁ ଚାହିଁ ବସିଥିବି। ମୁଁ ତମକୁ କଥା ଦଉଛି, ମୁଁ ଆଉ ଜମା କାନ୍ଦିବିନି।
ପ୍ରମିଜ?
ଦିଦି, ଦେଖିଲ ତ କେମିତି ଚମତ୍କାର କଲି? ସେ ଗୁଣ୍ଡା ମାନେ ନିଜ ନିଜ ଭିତରେ ବାଡ଼ିଆ ପିଟା ଲାଗିଛନ୍ତି। ଆରେ ଗୁଣ୍ଡା ତ ଗୁଣ୍ଡା, ଏ ଚେଙ୍ଗ ଏରିଆରେ ଗୋଟେ ବେଙ୍ଗ ବି ପଶିବା ପାଇଁ ଦବନି।
ତମ ନାଁ କ'ଣ ଚେଙ୍ଗ?
ହଁ, ଆରେ ମୋ ଜେଜେମା ମୋ ନାଁ ଦେଇଥିଲେ ଚେଙ୍ଗ। ଏ ଯେବେଠୁ ମୋ ହେତୁ ପାଇଲିଣି, ସେବେଠୁ ଏ ଚେଙ୍ଗ ସାଥିରେ କେହି ଲାଗିବାକୁ ସାହସ କରନ୍ତିନି। ହଉ ଛାଡ଼, ମୋ କଥା ଛାଡ଼, ତମେ ଏବେ କୋଉଠିକି ଯିବ କୁହ, ମୁଁ ତମକୁ ଜାଗା ମୁଣ୍ଡରେ ପହଞ୍ଚିବି।
କୋଉଠିକୁ ଯିବି ସେମିତି ତ କିଛି ଠିକ୍ ନାହିଁ। ଲକ୍ଷ୍ୟହୀନ ଭାବରେ ଆସୁଥିଲି, ଏମାନଙ୍କ ହାବୁଡ଼ରେ ପଡ଼ିଗଲି। କିନ୍ତୁ ଯାହା ହଉ, ତମେ ମୋତେ ଏମାନଙ୍କ ହାବୁଡ଼ରୁ ବଞ୍ଚେଇ ଦେଲ, ସେଇଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ। ଠିକ୍ ଅଛି, ତମେ ଏବେ ଯାଅ, ମୋତେ ବି ମୋ ରାସ୍ତାରେ ଯିବାକୁ ଦିଅ।
ଇଏ ଦିଦି, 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 ମୁଁ ଜାଣିଛି ତମେ ଯେଉଁ ଭଳି ଲୋକଙ୍କ ହାବୁଡ଼ରେ ପଡ଼ିଥିଲ, ସେଥିପାଇଁ ତମର ଲୋକମାନଙ୍କ ଉପରେ ବିଶ୍ୱାସ ତୁଟି ଯାଇଛି। କିନ୍ତୁ ଦିଦି, ସବୁ ଲୋକ ସମାନ ନୁହନ୍ତି। କିଛି ଲୋକ ଚେଙ୍ଗ ପଡ଼ିଥାନ୍ତି, ଯାହା ଉପରେ ବିଶ୍ୱାସ କରାଯାଇପାରିବ।
କ'ଣ ଡାକିଲ ମୋତେ ଦିଦି?
ହଁ, ମୋର କେହି ଭଉଣୀ ନାହାନ୍ତି, ଆଉ ମୁଁ ବି ତମ ନାଁ ବି ଜାଣେନି, ସେଥିପାଇଁ ମୁଁ ତୁମକୁ ଦିଦି ବୋଲି ଡାକିଲି। ଆଉ ହଁ, ତମେ ମୋତେ ଆଉ ତମେ ବୋଲି ଡାକିବନି। ମୋତେ ସମସ୍ତେ ଯେମିତି ତୁ ବୋଲି ଡାକନ୍ତି, ତମେ ବି ମୋତେ ସେମିତି ତୁ ବୋଲି କହିବ ଆଉ ଚେଙ୍ଗ ବୋଲି ଡାକିବ। ଆମ ଘର ବହୁତ ବଡ଼ ନୁହଁ ଦିଦି, କିନ୍ତୁ ସେଠି ତୁମକୁ ମା ମିଳିବ, ବାପା ବି ମିଳିବେ, ଚେଙ୍ଗ ଭଳି ଭାଇଟେ ବି ମିଳିବ, ଆଉ ଢେର ସାରା ଭଲ ପାଇବା ବି ମିଳିବ। ଆଉ ହଁ ଦିଦି, ମୋ ମା ନା ବହୁତ ବଢ଼ିଆ ରୋଷେଇ କରନ୍ତି, ତେଣୁ ସେଠି ତୁମକୁ ଭଲ ଖାଇବା ବି ମିଳିବ, ଭଲରେ ରହିବ। କ'ଣ କହୁଛ ଦିଦି, ଯିବ ଆମ ଘରକୁ?
ନିଶ୍ଚୟ ଯିବି।
ମୋ ଗେଲୁ ଦିଦିଟା।
ନାଇଁ, ମୋ ଦୃଷ୍ଟି ମୃତ ନୁହନ୍ତି। ମୋ ଦୃଷ୍ଟିଙ୍କ ଫଟୋରେ କିଏ ଫୁଲମାଳ ଚଢ଼େଇଲା? ସେ ମରିନାହାନ୍ତି, ମରିନାହାନ୍ତି ସେ। ସୁନନ୍ଦା, ଜାସ୍ମିନ, ମା, ବାସନ୍ତୀ, ବାସନ୍ତୀ, ବାସନ୍ତୀ! ଦୃଷ୍ଟିଙ୍କ ରୁମରେ ତାଙ୍କର ଏତେ ବଡ଼ ଫଟୋ ଟାଙ୍ଗି ସେ ଫଟୋରେ ମାଳ କିଏ ଚଢ଼େଇଲା? ତୁ ନା?
ହଁ, ମୁଁ, ମାନେ ବାବୁ।
ତୋର ଏତେ ବଡ଼ ସାହସ କେମିତି ହେଲା? ମୁଁ ଥାଉ ଥାଉ ମୋ ବିନା ଅନୁମତିରେ ସେ ଫଟୋରେ ମାଳ ଚଢ଼େଇବାକୁ ତତେ କିଏ କହିଲା? କିଏ କହିଲା ତତେ? ସତ ସତ କହ, କିଏ କହିଲା ତତେ? କହ ମତେ, ନହେଲେ ଆଜି ଏ ଘରେ ତୋର ରକ୍ଷା ନାହିଁ।
ବାବୁ, ଜସ୍ମିନ ବୋଉମା କହିଲେ।
ଜାସ୍ମିନ ବୋଉ ମା ନୁହେଁ। ଏ ଘରେ କିଏ ବୋଉ ମା, କିଏ ବାହାର ଲୋକ, ସେ କଥା ତୋର ଆଉ କଣ ବୁଝିବାର ବାକି ଅଛି?
ନାଇଁ, ଟଙ୍କା ଦେଇକି ବଜାରରୁ ମାଳ କିଣିବାକୁ ସେ ହିଁ ମୋତେ କହିଥିଲେ। ଆଉ ଦୃଷ୍ଟି ମାଙ୍କ।
ଦୃଷ୍ଟି ମା ନୁହେଁ, ଦୃଷ୍ଟି ବୋଉ ମା କହ।
ହଁ, ତାଙ୍କରି ଫଟୋରେ ସେ ମାଳ ପିନ୍ଧାଇବାକୁ କହିଲେ।
ଆଜିଠୁ ଦୃଷ୍ଟିଙ୍କ ଫଟୋରେ ମାଳ ଲାଗିବନି, ମନେ ରହିଲା? ଦୃଷ୍ଟି ବଞ୍ଚିଛନ୍ତି ଏ କଥା ତୁ ଯେମିତି ଭୁଲି ନ ଯାଉ। Jasmine, Jasmine, Jasmine!
ତମେ ଚାରି ଜଣ ଯାକ ଏଠି ଠିଆ ହେଇଛ, ସେ ଝିଅ କୁଆଡ଼େ ଗଲା?
ସେ କୋଉଠି ଲୁଚିଗଲା, ଆମେ ଯେତେ ଖୋଜିଲୁ ତାକୁ କୋଉଠି ପାଇଲୁନି।
ପାଇଲନି? ଆରେ ମୁଁ ସେଠକୁ କ'ଣ ଉତ୍ତର ଦେବି? ମୁଁ ତାଠୁ ଟଙ୍କା ନେଇ ଆସିଛି ସେ ଝିଅକୁ ତାକୁ ବିକିବି ବୋଲି। ଏବେ ମୁଁ ତାକୁ କ'ଣ କହିବି? ମାସକୁ ମାସ ଦରମା ନେଇ ତମେ ମୋ ପାଖରେ ପଡ଼ିକି ରହିଛ କ'ଣ ଏଇଭଳିଆ କାମ କରିବା ପାଇଁ? ଯାଅ, ସେ ଝିଅକୁ କୋଉଠି ବି ଥାଉ ଖୋଜିକି ନେଇକି ଆସ, ନାଇଁ ତ ତମ ଖାନା ପିନା ବନ୍ଦ।
ମୁଁ ଏଇଠି ଅଛି ମଉସା।
ଆରେ, ମତେ ଏମିତି ରାଗିକି ଚାହିଁଛ କ'ଣ? ମଉସା, ମୁଁ ଲୁଚିକି ଚାଲି ଯାଇଥିଲି। ତାପରେ ଭାବିଲି ତମେ ମୋ ଫଟୋ ଦେଖି ସେ ସେଠ୍ ପାଖରୁ ବହୁତ ଗୁଡ଼ିଏ ଟଙ୍କା ନେଇ ଆସିଛ, ଆଉ ଏବେ ଯଦି ମୁଁ ଏମିତି ଲୁଚିକି ଚାଲିଯିବି ତାହେଲେ ତ ତମେ ବହୁତ ଅସୁବିଧାରେ ପଡ଼ିଯିବ। ସେ ସେଠ୍ ତମକୁ ବହୁତ ଗାଳି କରିବ। ରାତି ଅଧରେ ତମେ ମୋତେ ଚା ବିସ୍କୁଟ ଦେଇ ମୋ ଉପରେ ଯେଉଁ ଉପକାର କରିଥିଲ, ସେଇ ଉପକାର ମୁଁ ଭୁଲି ପାରିଲିନି। ସେଇଥିପାଇଁ, ବାସ୍ ସେଇଥିପାଇଁ ମୁଁ ତମ ପାଖକୁ ପୁଣି ଥରେ ଫେରି ଆସିଲି। ଏବେ ତମେ ମୋତେ ସେଇ ସେଠ୍ ପାଖରେ ବିକିଦେଇ ଆହୁରି ଟଙ୍କା ରୋଜଗାର କରିପାରିବ।
ହଁ, ତୁ ଠିକ କହିଛୁ ଝିଅ। ସେଠ୍ ତୋତେ ଦେଖିଲେ ବହୁତ ଖୁସି ହବ, ଆଉ ମୋର ଯୋଉ ବାକି ଟଙ୍କା ଅଛି ଫେରେଇ ଦବ। ତୁ ବ୍ୟସ୍ତ ହନି ମା। ସେଠ୍ ପାଖରୁ ବାକି ଟଙ୍କା ପାଇଲା ପରେ ଏ ଗୁଣ୍ଡାମାନଙ୍କ ପିଛରେ ମୁଁ ଯେତେ ଟଙ୍କା ଖର୍ଚ୍ଚ କରିଛି ସବୁ ଟଙ୍କା ମୁଁ ତୋତେ ଦେଇଦେବି। ଏଗୁଡ଼ାକୁ ପୋଷିକିରି ମୋର କିଛି ଲାଭ ନାହିଁ।
ଆଚ୍ଛା ମଉସା, ମୋ ପାଖରେ ଆଉ କିଛି ଝିଅ ମଧ୍ୟ ଅଛନ୍ତି। ତମେ ଯଦି ସେଇମାନଙ୍କୁ ନେଇ ସେଇ ସେଠ୍ ପାଖରେ ବିକିପାରିବ ତାହେଲେ ତମେ ଆହୁରି ଟଙ୍କା ରୋଜଗାର କରିପାରିବ। କ'ଣ କହୁଛ?
ହଁ, ଝିଅ, ତୁ ଠିକ କଥା କହିଛୁ। ଇଏ ତ ବଡ଼ ଖୁସିର କଥା। ସତକୁ ସତ ଯଦି ସେ ଝିଅମାନଙ୍କୁ ତୁ ମୋତେ ଦେଇଦେବୁ, ମୁଁ ତୋତେ କମିଶନ ଦେବି, କମିଶନ। ଯେତେ ପାରୁଛୁ ସେତେ ଝିଅକୁ ଡାକିକି ନେଇ ଆସ ମୋ ପାଖକୁ।
ଠିକ ଅଛି ମଉସା, ମୁଁ ତାହେଲେ ସେମାନଙ୍କୁ ଡାକୁଛି। ମ୍ୟାଡାମ, ଏବେ ଆପଣ ଆସନ୍ତୁ।
ପୁଲିସ ଭାଇ, ଚାହିଁଛ କ'ଣ? ଯିଏ ଯୁଆଡ଼େ ପାରୁଛ ଦୌଡ଼।
ଏ ଧର ତାକୁ।
ଭାବୁଥିଲି ତୁ ବୁଢ଼ା ଲୋକଟେ, ସେଥିପାଇଁ ତୋ ଭିତରେ ଟିକେ ମଣିଷ ପଣିଆ ଥିବ, ତେଣୁ ତୋ କଥା ଉପରେ ମୁଁ ବିଶ୍ୱାସ କରିନେଇଥିଲି। କିନ୍ତୁ ତୁ ତ ପଶୁଟିଏ। ଆରେ ଭଗବାନ ତତେ ହାତ ଗୋଡ଼ ଦେଇଛନ୍ତି, ଖଟ ରୋଜଗାର କର ଆଉ ଖା। କିନ୍ତୁ ତୁ ତ ଝିଅମାନଙ୍କୁ ବିକିକି ଟଙ୍କା ରୋଜଗାର କରୁଛୁ। ଛି, ଜଣା ନାହିଁ ମୋ ଭଳି କେତେ ନିରୀହ ଝିଅକୁ ତୁ ବଜାରରେ ନେଇକି ବିକି ଦେଇଥିବୁ। ଆରେ ତୋ ଭଳି ଶୈତାନକୁ ତ ନର୍କରେ ବି ଜାଗା ମିଳିବା ଉଚିତ ନୁହଁ। ଆରେ ଅସତ ଆଉ ଅନ୍ୟାୟ ଉପାୟରେ ତୁ ଯୋଉ ଟଙ୍କା ରୋଜଗାର କରି ପାପ କରିଛୁ, ସେ ପାପରେ ତ ଭାଗି ହବ କିଏ? ମହର୍ଷି ନାରଦଙ୍କର ଏଇ ଧାଡ଼ିଏ କଥାରେ ଦସ୍ୟୁ ରତ୍ନାକର ବି ବାଲ୍ମୀକି ପାଲଟି ଯାଇଥିଲେ। କିନ୍ତୁ ତମେ ମାନେ ତ ଆଜିର ଯୁଗରେ ବି ବାଲ୍ମୀକିର ମୁଖା ପିନ୍ଧା ହଜାର ହଜାର ଦସ୍ୟୁ ରତ୍ନାକର ହେଇ ବୁଲୁଛ, ଯିଏକି ମଣିଷ ସମାଜ ପାଇଁ ଗୋଟେ ଗୋଟେ କଳଙ୍କ। ତୋରି ଭଳି ଶୈତାନ ମାନଙ୍କ ପାଇଁ ଆଜି ରାଜରାସ୍ତାରେ ନାରୀଟିଏ ଏକୁଟିଆ ଯିବା ପାଇଁ ଡରୁଛି। ତମେ ମାନେ ନିଜ ନିଜର ମା ଭଉଣୀ ଆଉ ଝିଅମାନଙ୍କ ବିଷୟରେ ବି କଣ ଏୟା ବିଚାର କରୁଛ? ଏୟା ଶିଖଉଛ ତମେ ମାନେ ତମ ଉତ୍ତର ପୁରୁଷମାନଙ୍କୁ? ଛି, ତମ ମାନଙ୍କର ତ ମୁହଁ ଚାହିଁବା ବି ପାପ।
ଗୋଟେ ମିନିଟ୍ ମ୍ୟାଡ଼ାମ୍, ଆଉ ଟିକେ କାମ ଅଛି। ମାଗ ବୁଢ଼ା, ଯୋଉ ଝିଅକୁ ଦଲାଲ ପାଖରେ ବିକିଦେବୁ ବୋଲି କହିଥିଲୁ, ତା ଗୋଡ଼ ତଳେ ପଡ଼ିକି ନାକ ରଗଡ଼ିକି ଭୁଲ ମାଗ।
Jasmine, Jasmine,
Jasmine, Divya ଆସିଗଲାଣି, ବସ୍ ଏଠି ଶୀଘ୍ର। ଦେଖେ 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 ଦେଖେ। ଜାସ୍ମିନ୍, ଏବେ ଆରମ୍ଭ କର।
Jasmine.
ନାଇଁ ଆଣ୍ଟି, ଆପଣ ମୋତେ ବାଧ୍ୟ କରନ୍ତୁ, ମୁଁ ଏସବୁ ଖାଇପାରିବିନି। ପ୍ଲିଜ୍ ଆପଣ ଏ ଖାଇବା ନେଇକି ଚାଲିଯାଆନ୍ତୁ।
ଜାସ୍ମିନ୍, ତୁ ଏ କି କଥା କହୁଛୁ? ତୁ ଏମିତି ଛୋଟ ପିଲାଙ୍କ ଭଳି ଜିଦି କ'ଣ ପାଇଁ କରୁଛୁ? ଯାହା ହେଲେ ବି ତତେ ଏବେ ପ୍ରୋଟିନ୍ ଆଉ ଭିଟାମିନ୍ ଯୁକ୍ତ ଖାଦ୍ୟ ଖାଇବା ନିହାତି ଦରକାର। ଦେଖ, କଦଳୀ, ସିଝା ଅଣ୍ଡା, ଚିକେନ ଫ୍ରାଏ ସବୁ ଖାଇଦେ।
ପ୍ଲିଜ୍ ଆଣ୍ଟି, ଆପଣ ମୋତେ ବାଧ୍ୟ କରନ୍ତୁନି। ଦୃଷ୍ଟିର ଅନ୍ତିମ ସଂସ୍କାର ହେବାର 2 ଦିନ ବି ପୁରା ହେଇନି, ଆଉ ଏଇ ସମୟରେ ମୁଁ ଏ ନନଭେଜ୍ କେମିତି ଖାଇପାରିବି? ଏମିତିରେ ତ ଘରେ ସମସ୍ତେ ଭାବୁଛନ୍ତି ଯେ ମୁଁ ଗୋଟେ ଖରାପ ଝିଅ ବୋଲି, ଆଉ ଯଦି ଆପଣଙ୍କ କଥା ମାନି ମୁଁ ଏ ନନଭେଜ୍ ଖାଇଦେବି ତାହେଲେ ସେମାନେ ତ ମୋତେ ପୁଣି ଭୁଲ ବୁଝିବେ। ମୁଁ ତ ଏବେ ଯାଏ ବିଶ୍ୱାସ ବି କରିପାରୁନି ଯେ ଦୃଷ୍ଟି ସତକୁ ସତ ମରିଯାଇଛି ବୋଲି। ଆଉ ମୁଁ ଯଦି ନନଭେଜ୍ ଖାଇଦେବି ତାହେଲେ ଦିବ୍ୟ ବି ମୋତେ ପୁଣି ଭୁଲ ବୁଝିବେ। ମୁଁ ଏସବୁ ଖାଇପାରିବିନି ଆଣ୍ଟି, ପ୍ଲିଜ୍।
ଆରେ, ଅକାଳେ ନିୟମ ନାସ୍ତି। ମୁଁ କ'ଣ ତତେ ଖାଲିଟାରେ ଏସବୁ ଖାଦ୍ୟ ଖାଇବାକୁ କହୁଛି? ଦେଖ, ଯାହା ହେଲେ ବି ତୋ ଗର୍ଭରେ ଆମ ଦିବ୍ୟର ଛୁଆ ବଢୁଛି ନା, ତେଣୁ ତୁ ତ ନିଜ ପାଇଁ ନହେଲେ ନାହିଁ, ଛୁଆ ପାଇଁ ଅନ୍ତତଃ ତତେ ପୋଷଣଯୁକ୍ତ ଖାଦ୍ୟ ଖାଇବାକୁ ପଡ଼ିବ। ଖାଇଦେ।
ମୁଁ ଚାହୁଁଛି ସିଏ ମୋ ଗର୍ଭରେ ଥାଇକି ହିଁ ଏ କଷ୍ଟ ସହୁ, କାହିଁକିନା ଦୁନିଆକୁ ଆସିଲେ ତ ତାକୁ ପୁଣି ଅନେକ କଷ୍ଟ ସହିବାକୁ ପଡ଼ିବ।
ପୁଣି କ'ଣ କଷ୍ଟ ସହିବ ସିଏ?
କଷ୍ଟ ନୁହେଁ ତ ଆଉ କ'ଣ? ଆଣ୍ଟି, ଦିବ୍ୟ ତ ଏ ପର୍ଯ୍ୟନ୍ତ ବି ମୋତେ ବାହା ହେବା ପାଇଁ ରାଜି ହେଉନାହାନ୍ତି, ଆଉ ସତକୁ ସତ ସିଏ ଯଦି ମୋତେ ବାହା ନ ହେବେ ତାହେଲେ ମୋ ଛୁଆ ଏ ଦୁନିଆରେ କି ପରିଚୟ ନେଇ ଜନ୍ମ ହବ? ସେତେବେଳେ ତ ତାକୁ କେତେ ଲୋକ କେତେ କଥା, ସିଏ ପୁଣି ସେସବୁ କଷ୍ଟ ତ ସହିବ ନା। ସେଇଥିପାଇଁ ସିଏ ଏବେଠୁ ହିଁ ମୋ ଗର୍ଭରେ ସେ କଷ୍ଟ ସହୁ। ଆପଣ ଏବେ ଯାଆନ୍ତୁ ଆଣ୍ଟି, ପ୍ଲିଜ୍ ଏସବୁ ଖାଇବାକୁ ମୋତେ ବାଧ୍ୟ କରନ୍ତୁ, ମୋତେ କିଛି ଟାଇମ୍ ଏକୁଟିଆ ଛାଡ଼ି ଦିଅନ୍ତୁ।
ନାଟକ କରୁଛନ୍ତି ଜାସ୍ମିନ୍, ନିଜକୁ ନିରୀହ ହବାର ଦେଖେଇବାର ନାଟକ କରୁଛନ୍ତି। ୟାଙ୍କ ସାଙ୍ଗରେ କଥା ହେବାର ଅର୍ଥ ହେଉଛି ନିଜର ସମ୍ମାନ ହରାଇବା ସାଙ୍ଗରେ ସମାନ।
ବାହାରେ କିଏ?
ମୁଁ ଠିଆ ହେଇଥିଲି।
ଭଲ ହେଲା ତୁ ଆସିଗଲୁ। ତୁ ନିଜେ ଏବେ ଜାସ୍ମିନକୁ ବୁଝା। ତା ଗର୍ଭରେ ତୋର ଛୁଆ ବଢୁଛି ନା, ତେଣୁ ଜାସ୍ମିନ ଏବେ ଠିକ ସମୟରେ ପୋଷଣଯୁକ୍ତ ଖାଦ୍ୟ ଖାଇବା ନିହାତି ଦରକାର।
ମୁଁ କାହାକୁ ଏଠି ଖାଇବା ପାଇଁ ବୁଝେଇବାକୁ ଆସିନଥିଲି। ମୁଁ ବାସ୍ ଏତିକି କହିବାକୁ ଆସିଥିଲି ଯେ ଦୃଷ୍ଟି ମରିନାହାନ୍ତି, ତେଣୁ କେହି ବି ତାଙ୍କ ଫଟୋରେ ମାଳ ଚଢ଼େଇବନି।